ଧଉଳିରେ ଯେଉଁ ବର୍ଗଲରୀ କେସ୍ ହେଇଥିଲା, ସେଟା କିଛି 20,000 କ୍ୟାସ୍, କିଛି ସୁନା ଚେନ୍, ଏ ପ୍ରକାର ବର୍ଗଲରୀ ରିପୋର୍ଟ ହେଇଥିଲା ଆମକୁ ৮ ଜାନୁୟାରୀକୁ। ଏଇ ରିପୋର୍ଟିଂ ଉପରେ ଆମେ ଏଇଟା ଏ ଲୋକମାନଙ୍କୁ ଆରେଷ୍ଟ କରିଛୁ ଆମେ। ଜଣେ ଲୋକ ଅଛି ସେଟା?
ଦୁଇ ଲୋକ arrest।
ଦୁଇ ଜଣ ଆରେଷ୍ଟ ହେଇଛନ୍ତି। ଯେଉଁ ଲୋକ ଆରେଷ୍ଟ ହେଇଛନ୍ତି, ସେମାନେ ବିରୁଦ୍ଧ ବହୁତ କେସ୍ ଅଛି। ଏବଂ ଯାହା ଇମ୍ପୋର୍ଟାଣ୍ଟ ଜିନିଷଟା ଅଛି, ଯାହା ଦୁଇ ଜଣ ହେଇଛି, ନିରଞ୍ଜନ ସ୍ୱାଇଁ ଏବଂ ମୁନମୁନା ପ୍ରଧାନ, ଦୁଇ ଜଣ ଯେଉଁ ଆରେଷ୍ଟ ହେଇଛନ୍ତି, ତା ଭିତରେ ନିରଞ୍ଜନ ସ୍ୱାଇଁ ହେଉଛି ଚମ୍ପିୟନ ୱିଥ୍ 78 କେସ୍। 78 କେସ୍ରେ ବହୁତ ଟାଇମ୍ ଜେଲରେ ରହିଛି ବିଭିନ୍ନ ଜାଗାରେ। 78 କେସ୍ ସେଟା ବହୁତ କମ୍ ଦେଖାଯାଉଛି ଲୋକମାନଙ୍କ ଅଗେଷ୍ଟରେ। 70 କେସ୍ କାଟିକି ଆସିଛି। ଏବେ ଆମେ ଏଟା ଆଇନର ଯେଉଁ ସ୍କୋପ୍ ଅଛି, ସେଟା ସବୁ ଏଭିଡେନ୍ସ ସବୁ କଲେକ୍ଟ କରିକି ରଖିବେ ଯେ ବର୍ତ୍ତମାନ ଏଇ ଚମ୍ପିୟନ କିଛି ଦିନ ପାଇଁ ଏଟା ଜେଲ ବାସ କରିବ। ତାଠୁ ରାଷ୍ଟ୍ରକୁ ଖତରା ଲାଗୁନାହିଁ, କିନ୍ତୁ ସମାଜକୁ ପକ୍କା ଖତରା ଅଛି। ତେଣୁ ତାକୁ ସମାଜଠୁ ଦୂର ରଖାଯିବ ତାକୁ, ଆଉ ଯେତେ ଦିନ ଏନ୍ଏସ୍ଏରେ ରହିଛି, ତାଠୁ ଅଧିକା ଟାଇମ୍ ରହିବ।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ! ଏଟା କଣ ବନେଇଛୁ?
ଏରା ମୁଁ, ଏରା ବାପା, ଏରା ବୋଉ, ଏରା ଜେଜେ ବାପା, ଏରା ଜେଜେ ମା।
ୱାଓ, ଆଉ ଏଇଟା କଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏରା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁ ପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।